ତ ବୋଉ, ଖୁବ୍ ଲେଟ୍ ହେଇଗଲାଣି। ଆଉ କ'ଣ କରିବା? ପରିବା ତ ଅଣାଅଣି କରୁ କରୁ ଏତେ ଲେଟ୍ ହେଇଗଲା। ଆଉ ରୋଷେଇ ଜଲ୍ଦି ଜଲ୍ଦିରେ ଆଜି ଯାହା କରିବା।
ଆଜି ଜଲ୍ଦିରେ ଯେମିତି ହବ, ସେଇଭଳିଆ ତରକାରୀ କରିବା।
ଆଉ ଆମେ ତ ଦର୍ଶକ ମାନଙ୍କୁ କହିଛେ, ଯୋଉ ଜିନିଷ ଆଣିଛେ ସେଇଥିରେ ହିଁ କିଛି ରେସିପି ପ୍ଲାନ୍।
ହଁ, ସେଇ ଜିନିଷଟା ଆମେ କରିବା, କିନ୍ତୁ କେମିତି ଫଟାଫଟ ହବ ସେଇ ଲୁଣି ଶାଗ କରିବା। ସେ କଲରାକୁ ଚିପ୍ସ କରିଦେବା।
କଲରା ଚିପ୍ସଟା ବହୁତ ଜଲ୍ଦି ହେଇଯିବ।
ନହେଲେ ସମସ୍ତେ ଫୁଟା, ଗୋଟେ ଫୁଟା ତରକାରୀ କରିଦେବା।
ଫୁଟା ତରକାରୀ ପାଇଁ ମୁଁ ଯାଉଛି ପରିବା ପତ୍ର କଟାକଟି କରି ନେଇ ଆସୁଛି।
କଟାକଟି କରିଦେବା, ମୁଁ ବଡ଼ି ଭାଜୁଛି।
ହଉ, ଆପଣ ବାକି ସବୁ ଜିନିଷ ରେଡି କରିଦିଅନ୍ତୁ। ଲୁଣି ଶାଗ ତ ମତେ ବାଛିବା ଜଣା ନାହିଁ, ଆପଣ ଟିକେ ସେଟା
ହଁ, ମୁଁ କାଟିଦେବି, ବଡ଼ି ଭାଜି ଦେଇକି ମୁଁ କାଟୁଛି।
ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ। ଆଜି ଥାଳି ସ୍ପେଶାଲି କିଛି ମସଲା ମସଲି ୟା ସେମିତି କିଛି ଆଇଟମ୍ ନାହିଁ, କେବଳ ଜଲ୍ଦି ଜଲ୍ଦିରେ କେମିତି ଥାଳିକୁ ପ୍ଲାନ୍ କରିପାରିବେ। ଯେମିତି ଆମର ଆଜି ସିଚୁଏସନ୍ କି ଆମେ ବାହାରକୁ ଯାଇଥିଲୁ ଆଉ ସେଥିରେ ବହୁତ ଲେଟ୍ ହେଇସାରିଲାଣି, ତ ଖୁବ୍ ଜଲ୍ଦି ଜଲ୍ଦି କ'ଣ କ'ଣ ଆଇଟମ୍ ଆମେ ପ୍ରିପେୟାର କରିପାରିବା, ଯେଉଁଟା ଛୁଆଠାରୁ ବଡ଼ମାନେ ସମସ୍ତେ ଖାଇପାରିବେ, ସେମିତି ଗୋଟେ ଥାଳି ନେଇକି ଆଜି ଆସିଛୁ। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟସ୍ ନିଶ୍ଚୟ ଆମକୁ ଲେଖି ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷା ଆମକୁ।
ଆପଣ ଯେତେବେଳେ ତରତର ଥିବେ, ଏଇଭଳି ରୋଷେଇ କରିବେ।
ହଁ, ଚାଲ ଷ୍ଟାର୍ଟ କରିବା। ପରିବା ପତ୍ର କଟାକଟି କରିଦେବା। ହଉ, ବଡ଼ିଟା ଆପଣ ଭାଜୁଥାନ୍ତୁ। ମୁଁ ଦର୍ଶକମାନଙ୍କୁ ଦେଖେଇ ଦଉଛି ଆମର କ'ଣ କ'ଣ କ୍ୱିକ୍ ଥାଳି ପାଇଁ ସବୁ ପ୍ରିପେୟାର କରିସାରିଲେଣି।
ଠିକ୍ ଅଛି,
ଫୁଟା ତରକାରୀ ପାଇଁ ବୋଉ ତ ସେପଟରେ ବଡ଼ି ଭାଜୁଛନ୍ତି, ତା ସହିତ ଏଠି ଆଳୁ ଆଉ ଟମାଟୋକୁ ରଖାହେଇଛି। ଆଳୁକୁ ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିକି କଟା ହେଇଛି। ତା ସହିତ ବାଇଗଣ ଆଉ ଛୁଇଁ ତାକୁ କଟା ହେଇଛି, ଯେଉଁଟାକୁ କି ପାଣିରେ ପକେଇକି ରଖାହେଇଛି, ନହେଲେ ଛୁଇଁଟା ରାୟା ହେଇଯାଏ ଆଉ ବାଇଗଣ କଳା ପଡ଼ିଯିବ, ତ ସେଥିପାଇଁ ତାକୁ ପାଣିରେ ପକା ହେଇଛି। ଏଇଟାକୁ କହନ୍ତି ଲୁଣି ଶାଗ, ଯେଉଁଟା ଆମେ ଆଜି ଗୋଟେ ଗାଟେ ଧରିକି ଆସିଛୁ। ତ ଏଇଟାକୁ ବୋଉ କାଟିଦେଲେ ତରତରରେ, କାହିଁକି ନା ଜଲ୍ଦି ଜଲ୍ଦି ବନେଇବାର ଅଛି ଆମକୁ ଥାଳି। ତ ଏଇଭଳି ଭାବରେ ଆକୁ କଟା ହେବ। ଏଇଟା ଶାଗଟା ଦେଖିପାରୁଥିବେ, ଏତିକି ବାସ୍ ଆମେ ରଖିଦେଇଛୁ ଆପଣଙ୍କୁ ଦେଖେଇବା ପାଇଁ। ଆଉ କଲରା ଚଟାପଟ କଟା ହେଇଛି। ଏସବୁ ଆଇଟମ୍ ରେଡ଼ି ହେଇଗଲା। ଏବେ ଆମର ଥାଳି ପ୍ରସ୍ତୁତ କରିବା। ହଉ, ଫାଷ୍ଟ କ'ଣ ତରକାରୀ ବସେଇଦେବା ସେପଟରେ?
ହଁ।
ହଉ।
ଦିଟା ଶୀଘ୍ର ଶୀଘ୍ର ଯେମିତି ହବ, ତୁ ସେପଟରେ ଲୁଣି ଶାଗ ମୁଁ କହିଦେଉଛି, ତୁ ବସା।
ହଉ, ଠିକ୍ ଅଛି।
ଆଉ ଏପଟରେ ମୁଁ ଫୁଟା ତରକାରୀଟା କରୁଛି।
ଲୁଣି ଶାଗଟା ତ ମୋ ପାଇଁ ହଁ, ମୋ ପାଇଁ first time ଆପଣ କୁହନ୍ତୁ, ମୁଁ
ତୁ ଖାଲି ପକେଇଦେ। ପକେଇଲେ ମୁଁ କରିବି। ତାର ଯାହା କରିବା କଥା ମୁଁ କରିବି। ତତେ ଖାଲି ଯାହା କହୁଛି ପକେଇଦେ।
ଏଥିରେ କ'ଣ ସୋରିଷ ଫୁଟେଇବି ବୋଉ?
ହଁ, ସୋରିଷ। ଶାଗରେ ତ ସୋରିଷ ଫୁଟାନ୍ତି ଆଉ।
ଏତେ କଷ୍ଟରେ ନେଇକି ଆସିଛ ଲୁଣି ଶାଗ, ବୋଉ ହାତରେ ଜମା ଦିଅ ନା, ହେଲା?
ନାଇଁ ମ, ସେତିକି କନଫିଡେନ୍ସ ନାହିଁ ମୁଁ କରିପାରିବି।
ହଁ, କରିବ, ପାରିଲାନି, କରିବନି କାହିଁକି? ସେ କ'ଣ ମୂର୍ଖ ହେଇଛି ଯେ କରିପାରିବନି?
ହଉ, ଠିକ ଅଛି, ସେଇ କନଫିଡେନ୍ସଟା ଥାଉ।
ହଉ, ଏବେ କ'ଣ ପକେଇବି? ସୋରିଷ ପକେଇ ଦେଇକି ଶାଗଟାକୁ ପକେଇଦେବି।
ଟିକେ ଗରମ ହେଇଯାଉ।
ହଉ, ସୋରିଷ ପକେଇବି, ତାପରେ ପିଆଜ ପକେଇବି, ଶାଗଟାକୁ ପକେଇଦେବି। ହଁ, ଆଉ କିଛି ପକେଇବାର ନାହିଁ?
ନା।
ହଁ।
ନା, ହଁ, ପିଆଜ ପକେଇ ଶାଗ ପକେଇବି।
ହଁ, ଠିକ ଅଛି।
ମୁଁ ଟିକେ ଇଆଡ଼େ ମୁଣ୍ଡ ମୋର ରହିଯାଇଥିଲା। ବହୁତ ଦିନ ପରେ ବେଙ୍ଗଲୋର ଆସିଲିଣି, 10 ବର୍ଷ ହେଲାଣି, ଆଉ କେଉଁଠିକି ଯାଇନଥିଲୁ ଏଭଳିଆ। ମଲ୍ ସବୁବେଳେ ଯାଉ ବୁଲି, ଆଉ ଅନ୍ୟ ଜାଗାକୁ ବି ଯାଉ ସବୁ।
ଏମିତିଆ ନ୍ୟାଚୁରାଲ ଜାଗାକୁ ଯାଇନଥିଲି।
ଏଭଳିଆ ନ୍ୟାଚୁରାଲ ଜାଗାକୁ ମୁଁ ଯାଇନଥିଲି। ଗାଁ କଥା ମନେ ପଡ଼ିଲା, ଭାରି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଗାଁରେ ଗାଁର ମାହୋଲଟା ଏଇଭଳିଆ ଥାଏ ନା, ଆଉ ଭାରି ମନେ ପଡ଼ିଲା, ବହୁତ ଖୁସି ଲାଗିଲା ମୋତେ। ଆଉ ଯାହା ହଉ, ଆମ ଘରେ ଯିଏ କାମ କରୁଛି ସିଏ ନେଇକିରି ଏ ଜାଗା ଦେଖେଇଦେଲା। ସେ ସେଠି କାମ କରୁଛନ୍ତି ସବୁ ଯାଇକି, ତ ସିଏ ନେଇକିରି ଆମକୁ ଦେଖେଇଲା ଏଇ ଜାଗାଟାକୁ।
Thanks two Lakshmi aunty, ନାଇଁ କି?
ଲକ୍ଷ୍ମୀ ଆଣ୍ଟି।
ହଁ।
ହଉ ବୋଉ, ଏବେ ପିଆଜ ପକେଇ ଦଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜ କଟା ହେଇଛି ଏଠି, ତ ସେଇଟାକୁ ପକେଇ ଦଉଛି ସୋରିଷ ପକେଇ ସାରିଲା ପରେ। ଫାର୍ଷ୍ଟ ଟାଇମ୍ କରୁଛି ଲୁଣି ଶାଗ।
ଦେଖି ତ ନଥିଲୁ ଆଉ।
ହଁ, ଦେଖି ବି ନଥିଲି ଏ ଶାଗ। ଏ ଶାଗ ମୁଁ କେବେ ଖାଇବି ନାହିଁ।
ପାଣି ଦେଇଦେବା। ଅଳ୍ପ ପାଣି ଦେଇଦେବା।
ଏଥିରେ ବହୁତ ଡିଟେଲରେ ଟିକେ କହିଦିଅନ୍ତୁ, ଏ ଫୁଟା ତରକାରୀଟା ଲୋକଙ୍କୁ ବହୁତ କାମରେ ଆସିବ। କ'ଣ କ'ଣ ପକେଇଲେ ସବୁ ଟିକେ ଭଲକି ଡିଟେଲ୍ସରେ କହିଦିଅନ୍ତୁ।
ସେଥିରେ ଅବଶ୍ୟ ସାରୁ ପଡ଼ିନି, ସାରୁ ପଡ଼ିଥିଲେ ଭଲ ହେଇଥାନ୍ତା। ସାରୁ, ମାଟି ଆଳୁ ଯାହା ପକେଇଲେ ଭଲ ହେବ। ମୁଁ କେବଳ ଆଳୁ, ବାଇଗଣ ଆଉ ସଜନା ଛୁଇଁ, ବଡ଼ି, ଟମାଟୋ ଏତିକି ପକେଇକି ଶୀଘ୍ର ଶୀଘ୍ର କରିଦେଉଛି।
ଏଥିରେ ବୋଉ, ଏବେ ତ ଗରମ ପାଣିରେ ଆପଣ କ'ଣ ଆଳୁ ପକେଇଲେ, ଟମାଟୋ ପକେଇଲେ?
ସନ୍ତୁଳି ଦେଲି, ଲୁଣ ହଳଦୀ ପକେଇ ସନ୍ତୁଳି ଦେଲି ଟିକେ ଆଳୁକୁ। ତାପରେ ପାଣି ଦେଲି।
ଆଳୁ ପକେଇ ଦେଇଛି, ପାଣି ଦେଇ ଦେଇଛି। ଏଇଟା ଫୁଟିଲେ ବାଇଗଣ ସଜନା ଛୁଇଁ ପକେଇଦେବି, ବଡ଼ି, ବାଇଗଣ, ସଜନା ଛୁଇଁ ପକେଇଦେବି।
ବୋଉ, ସିଟି ଦେବେନି କି ଆଜି?
ଆଉ ସିଟି ନଦେଲେ କ'ଣ ଶୀଘ୍ର ହେଇପାରିବ?
ହଁ, ସେଇଆ।
ବାପା, ପିଲା, ବାପା ସମସ୍ତେ।
ଭୋକ ହେଲାଣି ସମସ୍ତଙ୍କୁ। ହଉ, ଠିକ ଅଛି। ଏବେ ବୋଉ ଦେଖିଲି ପିଆଜ ହେଇଗଲାଣି, ମୁଁ ପକେଇଦେବି ସେଥିରେ?
ହଁ। ପିଆଜ, ଟମାଟୋ ପକା।
ଏବେ ଟମାଟୋ ବି ପଡ଼ିବ?
ହଁ, ଟମାଟୋ।
ଆପଣ କହୁଥିଲେ ପଛ ଛୁଙ୍କା କରିବାକୁ।
ତୁ ଟମାଟୋ ଦେ। ହଁ, ଟମାଟୋ ଦେଇକିରି ଶାଗକୁ ଚାହିଁକି ଲୁଣ ପକେଇଦେ।
ହଉ। ଏଇଟା ପାଇଁ ଲୁଣି ଶାଗ ବୋଉ, ଲୁଣିଆ ହେଇଯିବନି ପୁଣି?
ନା, ଏତେ ଲୁଣି ନୁହେଁ, ଟିକେ ଖଟା ଖଟା, ଟିକେ ଲୁଣି ଲୁଣି ଏ ଶାଗ।
ଆଚ୍ଛା, ତାହେଲେ ଏତିକି ଲୁଣ ପକେଇଦେବି ତ?
ହଁ।
କାରଣ ଏ ଶାଗଟା ମୁଁ କେବେ କରିନି ନା ପୁଣି।
ହଁ, ସେତିକି ହେଇଯିବ, ଠିକ।
ହଉ, ଠିକ ଅଛି। ଶାଗ ଧୁଆ ଧୁଇ ହେଇକି ରହିଛି, ଏକାଥରେ ପକେଇଦେଲି। ବୋଉ, ଏଥିରେ ହଳଦୀ ପକେଇବେ କି ନାହିଁ?
ନା, ହଳଦୀ ପଡ଼ିବନି।
ପଡ଼ିବନି?
ନା।
ହଉ, ଠିକ ଅଛି।
ଏବେ ଘୋଡ଼େଇ ଦେ।
ଆଚ୍ଛା, ଏଇଟା ଘୋଡ଼ା ହବ?
ନା, ଶାଗ ତ ମୁଁ ଘୋଡ଼େଇବା ପାଇଁ ମନା କରେ, ଶାଗ ମୁଁ ଘୋଡ଼େଇବା ପାଇଁ ମନା କରେ, କିନ୍ତୁ ଦେଖନ୍ତୁ ଆର ଡେମ୍ଫ ସବୁ ଅଛି। ଡେମ୍ଫ ଗୁଡ଼ା ଟିକେ ସିଝେଇବାକୁ ସମୟ ଲାଗିବ, ତେଣୁ ଟିକେ ଘୋଡ଼େଇ ଦେଲେ ଚଳିବ।
ସେଇଥିପାଇଁ ଘୋଡ଼େଇ ଦେଲି।
ଟାଣ ଅଛି ଟିକେ।
ଆଉ ସେ ସିଝିଯିବ ବି ସେଥିରେ ନା, ସ୍ଲୋ ଫ୍ଲେମ୍ କରିଦେଇଛି।
ହଁ।
ହଉ, ଚାଲନ୍ତୁ ଫୁଟା ତରକାରୀ ସାରିବା, ମୁଁ ଚିପ୍ସର ବି ଗୋଳେଇ ଦେବି।
ରସୁଣ, କଞ୍ଚା ଲଙ୍କା, ବଡ଼ି ଆକୁ ଟିକେ ମାନେ ଛେଚି ଦେ।
ଛେଚା ଭଳିଆ କରିଦେବି?
ଛେଚା।
ଏଇଥିରେ ଦେବେ କି?
ହଁ।
ହଉ, ଠିକ ଅଛି। ଏବେ ଗୋଳେଇ କାଳି ଦଉଛି ବୋଉ ଟିକେ।
ହଁ, ଗୋଳେଇ ଦେ।
ଏ କଣ ଏତେ ପାଣି ବାହାରିଲାଣି?
ହଁ, ପାଣି ବାହାରିବ, ସେ ଡଙ୍କ ଡେମ୍ଫ ବି ସିଝିଯିବ। ଭଲ ହବ।
ଆର ଗୋଟେ ବାସ୍ନା ବି ଅଲଗା ବୋଉ।
ହଁ, ତୁମେ ଖାଇକିରି ପୁଣି ଦର୍ଶକମାନଙ୍କୁ କହିବ।
ହଁ, ଠିକ।
କାଲିକି କହିବ କେମିତି ଲାଗିଲା। ଦେଖନ୍ତୁ, ମୁଁ ବାଇଗଣରୁ ଚୋପା ଛଡ଼େଇ ଦେଇଛି, କାହିଁକି ନା ଆମ ଝିଅ ମୋଟେ ଖାଇବନି ବାଇଗଣ। ମୁଁ ତାକୁ ଚୋପା ଛଡ଼େଇ ଦେଇଛି, ତାର ଭିତରେ ମେଲ୍ଟ ହେଇଯିବ, ଜାଣିପାରିବନି, ଖାଇଦେବ।
ବୋଉ କେତେ ଟାକ୍ଟିସ୍ ପକେଇ ତାକୁ ବାଇଗଣ ଖୋଉଛନ୍ତି ଦେଖ।
ବାଇଗଣ ସଜନା ଛୁଇଁ ଫୁଟିଗଲାଣି, ପାଣି ପକେଇ ଦଉଛି ଏବେ।
ପକେଇ ଦେଇକି ବୋଉ ତାକୁ କେତେଟା ସିଟି ଦିଅନ୍ତି ଆପଣ?
ଆମେ ଯେମିତି ତିନିଟା ସିଟି ଦିଅନ୍ତି, ସେଭଳିଆ ଆମେ ତିନିଟା ସିଟି ଦେବା ସେଇଆ।
Perfect? ତା ଆକୁ ତିନିଟା ସିଟି ଦେଇକି ସାଙ୍ଗେ ସାଙ୍ଗେ ଖୋଲିଦବା ନା?
ହଁ, ଠିକ୍ ଅଛି। ଆମ ବଡ଼ିକି ଦେଖ, ବଡ଼ିକି ବି ଆମେ ଏଥିରେ ପକେଇଦେବା। ଭାବୁଥିବେ ବଡ଼ି ଭାଙ୍ଗିଯିବ ବୋଲି, କିଛି ହେବନି।
ବଢିଆ ଫୁଲା ଫୁଲା ହୁଏ।
ବଢିଆ ଫୁଲିଲା ଫୁଲା
ପ୍ରିନ୍ସୁ ବହୁତ ଭଲ ପାଏ ଏମିତିଆ ବଡ଼ିକୁ। ବୋଉ, ଦେଖିଲେ ଇଏ ହେଲାଣି କି ନାହିଁ?
ଏବେ ତୁ ଯା, ମୁଁ କରୁଛି।
ହଉ, ଠିକ ଅଛି।
ସିଝିଗଲାଣି, ଏବେ ତୁ ଯା।
ହଁ, ମୁଁ ସେଇଟା ତ ଗ୍ରାଇଣ୍ଡ କରିଦେଇଛି, ଆପଣ ଦେଖନ୍ତୁ।
ସେପଟେ ତ ଆମର ବସିଛି ତରକାରୀ।
ଏ ନିଅନ୍ତୁ, ଏଗୁଡ଼ା ଗ୍ରାଇଣ୍ଡ କରିଛି।
Yes. ଆମେ 1.5 ଚାମଚ ତେଲ ପକେଇଛି, ଯେମିତି ବଡ଼ି ଭାଜି ହେବ ଆମର। ସୋରିଷ ପକେଇଦେଲେ, ତାପରେ ଆମେ ପକଉଛି ବଡ଼ି, କଞ୍ଚା ଲଙ୍କା ଆଉ
ରସୁଣ।
ଏଇଟା କଞ୍ଚା ବଡ଼ି ଆଉ ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି, ଗ୍ରେଟିଂ ହେଇଛି। ସେଟାକୁ ଆମେ ଭାଜୁଛୁ। ଭଲକି ବଡ଼ିଟା ଭାଜି ହେଇଗଲେ ଶାଗ ପକେଇବା। ଏବେ ଆମର ବଡ଼ି ଭଜା ହେଇଗଲା, ଦେଖନ୍ତୁ। ଏବେ ଆମେ ଶାଗକୁ ପକେଇ ଦେଇକି ଘୋଡ଼େଇ ଦେବା। କେତେ ସୁନ୍ଦର ଆମର ହେଇଗଲା।
ତେଲ ଗରମ ହେଇଗଲାଣି, ଏବେ ଲଙ୍କା ଟିକେ ପକେଇବା ସେଥିରେ। ଫୁଟଣ ବୋଉ, ଇଏ ରସୁଣ ଛେଚିକି ପକେଇ ଦଉଛି।
ହଁ, ରସୁଣ ପକା।
ଫୁଟଣ ଗୋଟେ ଚାମଚ। ଆଉ ତାପରେ ଏଥିରେ ବୋଉ ସବୁବେଳେ ରସୁଣ ଫୁଟା ମାରନ୍ତି, ତ ବହୁତ ବଢ଼ିଆ ବାସ୍ନା ଆସେ। ଆପଣ ଚାହିଁଲେ ପିଆଜ ଛୁଙ୍କା ବି କରିପାରିବେ, କିନ୍ତୁ ରସୁଣ ଛୁଙ୍କାଟା ବେଶୀ ଟେଷ୍ଟି।
ଯିଏ ରସୁଣ ଭଲ ପାଇବେନି, ସେ ପିଆଜ କରିବେ ଆଉ କଣ।
ହଁ, ରସୁଣଟା ତ ଭାଜି ହେଇଗଲା ଏବେ। ଆପଣମାନେ ସବୁବେଳେ ଦେଖିଥିବେ, ଟମାଟୋଟା ବୋଉ କାଢ଼ି ଦେଇକି ତାକୁ ଟିକେ ଚକଟିକିରି ତରକାରୀ ଦେଇ ଦିଅନ୍ତି, ଯେଉଁଥିପାଇଁ କି ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଯାଏ। ଏଥିରେ ଜିରା ଲଙ୍କା ଗୁଣ୍ଡ ପକେଇବେ ଫୁଟିଗଲା ପରେ, କିନ୍ତୁ ମୁଁ ଟିକେ ଆଗେ ପକଉନି, ମୁଁ ପୁଅର କାଢ଼ି ସାରିକି ତାପରେ ପକେଇବି। ଏଇଟା ଏମିତି ବୋଉ ଟିକେ ଭାଙ୍ଗିଦେବି କହୁଛନ୍ତି?
ଟିକେ ଟିକେ ମାରିଦେ। ହଁ। ବାଇଗଣ ପଡ଼ିଛି, ହେଇଯିବ।
ହଁ, ସବୁ ବଢ଼ିଆ ସେ ସିଝି ଯାଇଛି। ହେଇଗଲା। ତା ଦେହରେ ଯେ ପୁଅର କାଢ଼ି ଦିଏ, ତାପରେ ଜିରା ଲଙ୍କା ଆଉ ଟିକେ ପାଣି ଦେବା।
ଗରମ ପାଣି ଆଉ ଟିକେ ଦେଇଦେ ସେଥିରେ। ହୁଁ।
କେତେ ଦେବେ?
ବେଶ।
ଏଇଟା ଟିକେ ପାଣିଆ ପାଣିଆ ଝୋଳ ହେଲେ ବେଶୀ ବଢିଆ ଲାଗେ ନା?
ସେ ଝୋଳଟା ତ ଟେଷ୍ଟି ଆଉ। ହଳଦୀ ଗୁଣ୍ଡ ପକେଇଲି ଗୋଟେ ଚାମଚ।
ଆପଣ ଆଜି ବୋଉ ଯୋଉ କଲା ଚିପ୍ସଟା କେମିତି ବହୁତ କ୍ରିସ୍ପି ହୁଏ, ସେଇଟାର ସିକ୍ରେଟଟା ବତାନ୍ତୁ, କେମିତି ଆପଣଙ୍କର ବହୁତ କ୍ରିସ୍ପି ହେଇଯାଏ।
ଲୁଣ ପକେଇଲି ଗୋଟେ ଚାମଚ, ଆଉ ଟିକେ ଦେବା, କାହିଁକିନା କଲରା।
କ'ଣ ଦେବି କୁହନ୍ତୁ? କର୍ଣ୍ଣଫ୍ଲୋର କେତେ ଦେବି?
କର୍ଣ୍ଣଫ୍ଲୋର ଦେଢ଼ ଚାମଚ ଦେ।
ହବ?
ଆଉ ଟିକେ ଦେ। ଚାମଚ ତ ଆସୁନି। ହଁ, ବ୍ୟସ୍ତ।
ତାପରେ ବେସନ?
2 ଚାମଚ ଦେ।
ପାଣି ତ ଦେବେନି ନା?
ନା। ନା।
ପାଣି ତ ଆମର ଦିଆ ହୁଏନି କେବେ ଚିପ୍ସରେ। ବୋଉ ଜମା ପାଣି ଦେବାକୁ ଦେବେନି, କାହିଁକି ନା ସେଇଥିରୁ ହିଁ ପାଣି ବାହାରେ ଆଉ ସେଇଥିରେ ବଢିଆ ହବ କ୍ରିସ୍ପି।
ଦେ ନାଲି।
ନାଲି ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି?
ହଁ, ଗୋଟେ ଚାମଚ ଦେଇଦେ, ପିଲା ଖାଇବେ, ରାଗ ହେଇଯିବ।
ହେଇଗଲା। ଏବେ ତାକୁ ଘୋଡ଼େଇ ଘାଡ଼େଇ ଛାଡ଼ିଦେବା ନା ବୋଉ କିଛି ସମୟ?
କିଛି ଛାଡ଼ିବା ଦରକାର ନାହିଁ, ହେଇଗଲାଣି କି ତରକାରୀକୁ ଓହ୍ଲେଇ ପକା ଆଉ କଡ଼େଇ ବସେଇଦେ, ଛଣା ହବ ଇଏ। ଶୀଘ୍ର ଶୀଘ୍ର ଖାଇବେ ସମସ୍ତେ, ଆଉ ସମୟ ନାହିଁ।
ଦେଖନ୍ତୁ, ସିଟି ମାରି ସାରିଲା ପରେ ବି ବଡ଼ି କେତେ ସୁନ୍ଦର ଭାବରେ ଅଛି, ଗୋଟା ଗୋଟା ପୁରା, ଆଉ ଛୁଇଁ ବି ଭାଙ୍ଗିନି। ତ ଠିକ୍ ଯଦି ପ୍ରପରଲି ଟାଇମ୍ ଦେଖିକିରି ଦେବେ, ତାହେଲେ ବିଲକୁଲ ବି କିଛି ଭାଙ୍ଗିବନି ଆଉ ବଢ଼ିଆ ତରକାରୀ ହେବ। ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ଗ୍ୟାସ୍ ଅଫ୍ କରିଦେଉଛି, ତାପରେ ପକେଇବି।
ଦୁଇଟା ସିଟି ମାରିଲେ ଛୁଇଁ ଠିକ୍ ରହିବ, ତିନିଟା ସିଟି ମାରିଦେଲେ ଛୁଇଁ ଭାଙ୍ଗିଯିବ।
ଏବେ ଏଥିରେ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ଯଦି ଆପଣଙ୍କୁ ଅଧିକ ଝୋଳ ଦରକାର ହେବ, ଆପଣ ଅଧିକ ଝୋଳ କରି ଖାଇବେ ଆଉ କ'ଣ।
ଅଧା ଚାମଚ ରାଶି ପକେଇଲୁ।
ରାଶି ଦେବା ଏଥିରେ?
ହଁ।
ଖୋଲା ଚିପ୍ସରେ ତ ରାଶିଟା ବି ଭଲ ଲାଗେ ଯେ।
ହଁ। ତେଲରେ ଆମେ ଅଳ୍ପ ଅଳ୍ପ ପକେଇବା, ବେଶୀ ପକେଇଲେ ସିଝିଯିବ, କ୍ରିସ୍ପି ହେବନି।
ଓ, ସେଇଥିପାଇଁ ହିଟ୍ଟା ଯେତେ ଭଲ ଅଧିକ ରହିବ, ସେଇଥିପାଇଁ ଭଲ ଚିପ୍ସ ହୁଏ ନା?
ହଁ, ସୁନ୍ଦର ହେଇ ଆସିଲା ଆମର।
ହଁ, ଯଦି କମ୍ କମ୍ ପକେଇବେ ଆଉ ଗରମ ପୁରା କଡ଼େଇ ଥିବ, ତାହେଲେ ହିଁ ବଢ଼ିଆ କ୍ରିସ୍ପି ହେବ। କାଢ଼ିଦେବା ନା?
ହୁଁ। ଆମେ ଟିକେ ଏଇଭଳିଆ ରଖିବା।
ତେଲଟା ପୁରା ଭଲସେ ନିଗିଡ଼ି ଯିବା ପାଇଁ।
ନିଗିଡ଼ି ଯିବ। ବଡ଼ ଜାଗାଟା କାଢ଼ିଦେବା। ହେଲା।
ହେଇଗଲା କ୍ରିସ୍ପି କଲରା ଚିପ୍ସ। ଥାଳିଟି ପ୍ରସ୍ତୁତ ହେଇଗଲା। ଏଇଟାକୁ ତ ଫୁଟା ତରକାରୀ କହନ୍ତି ଆମ ବୋଉ, ତ ମୁଁ ଜାଣିଛି ଫୁଟା ତରକାରୀ, ଆଉ କେଉଁ ଜାଗାରେ କ'ଣ ନା ତା ତ ମୋତେ ଜଣା ନାହିଁ। ଆଉ ଏଇଟା ଗୋଟେ ମାନେ ସିମ୍ପଲ୍ ତରକାରୀ, ଖୁବ୍ ବଢ଼ିଆ ଲାଗିବ ଆପଣଙ୍କୁ। ତା ସହିତ ଲୁଣି ଶାଗ ବନିଛି ଆଉ ରାଇତା ଆଉ ଏପଟରେ କଲରା ଚିପ୍ସ। ତ ଏଇସବୁ ମିଶେଇକିରି ଆମର ଆଜି କ୍ୱିକ୍ ଆଉ ସିମ୍ପଲ୍ ଥାଳିଟି ପ୍ରସ୍ତୁତ ହେଇଗଲା। କୌଣସି ମସଲା ନାହିଁ, ବେଶୀ ତେଲ ବି ନାହିଁ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଏଇ ହେଲ୍ଦି ଥାଳିଟା ଆପଣ ଘରେ ସବୁବେଳେ ରେଗୁଲାର ବି ବନେଇକି ଖାଇପାରିବେ। ଆଉ ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମିଳିଲେ ହିଁ ଆମେ ଆଗକୁ ଯାଇପାରିବୁ।
ଦର୍ଶକ ବନ୍ଧୁ, ଏଇ ହେଲ୍ଦି ରେସିପି ଥାଳିଟି ଆପଣମାନେ ଟ୍ରାଏ କରିବେ, କ'ଣ ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ।
ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ଆମେ ରହିଲୁ।
ଆମେ ରହିଲୁ।
ଆଜି ପାଇଁ ରହୁଛୁ, ନମସ୍କାର।